ଜଣେ ନେତା କେହି ଜଣେ ସାଧାରଣ ଲୋକକୁ କହୁଥିଲା, ତୋର ଔକାତ କ'ଣ? ତୁ ତ ଔକାତରେ ରହୁନୁ। ଭୋଟ ନେଲା ବେଳେ ବା ଇଲେକ୍ସନ ସମୟରେ ଭୋଟ ମାଗୁଥିବା ଭିକାରୀ ଯାହା ପାଖରୁ ଭୋଟ ଭିକ ନେଉଛି, ତାକୁ ତା ଔକାତ ପଚାରୁଛି। ତତେ ଲଜ୍ଜା ଲାଗୁନି? ହେଁ, ତୋର ଯଦି ଏତେ ଔକାତ ଥିଲା, ତୁ ଯାଇକି ଇଲେକ୍ସନ ସମୟରେ ହାତ ଯୋଡ଼ିକି ଭୋଟ ପାଇଁ ଗୋଡ଼ ତଳେ ପଡ଼ିଯାଉ କାହିଁକି? ଆମକୁ ଭୋଟ ଦିଅ।
ପାଖାପାଖି ମାସେ ହେଇଗଲା, 530 କିଲୋମିଟର ପଦଯାତ୍ରା। ଆପଣ ପାଖେ ଏବେ ସୁସ୍ଥ ଅଛନ୍ତି ତ ପ୍ରଥମେ?
ଆଜ୍ଞା, ମୁଁ ପୁରାପୁରି ସୁସ୍ଥ ଅଛି। ଗୋଡ଼ ପେନ୍ ଅଛି, ଦୁଇଟା ଗୋଡ଼ ହିଁ ପେନ୍ ଅଛି, କିନ୍ତୁ ସେ ପେନ୍ ବର୍ତ୍ତମାନ ଜଣାପଡ଼ୁନି। କାରଣ ରାଉରକେଲାର ଯେଉଁ ସମସ୍ୟା ଅଛି, ପ୍ରତ୍ୟେକ ଦିନ ଯେଉଁ ରାଉରକେଲାରୁ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର, ସେ ସମସ୍ୟା ଏଇ ଯେଉଁ କଷ୍ଟ ଆଗରେ କିଛି ନାହିଁ। ମୋର ଗୋଟିଏ ଚିନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେବେ। ଏ ଯେଉଁ ଦୁଇଟି ମଡ଼େଲକୁ ମୁଁ ତାଙ୍କର ଯେଉଁ ପ୍ରତିଶ୍ରୁତି ମଡ଼େଲକୁ ମୁଁ ନେଇକି ଆସିଛି ରାଉରକେଲାରୁ, ସେ ମଡ଼େଲକୁ ସେ ଦେଖିବେ ଏବଂ ମନେ ପଡ଼ିବ ତାଙ୍କର। ସେ ମଡ଼େଲକୁ ଦେଖି ସାରିଲା ପରେ ସେ କେଉଁଠି ଯାଇକିନା ଶିଳାନ୍ୟାସ କରିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ।
ଭାଇନା ଆମର ଚାଲିଛନ୍ତି ସୁଦୂର ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ, ମନେ ପକାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ରାଉରକେଲା ଯାଇ ଯେଉଁ ପ୍ରମିସ୍ କରିଥିଲେ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିର ଶିଳାନ୍ୟାସଟି ଆପଣ କରିଥିଲେ, ସେଟା କେତେ ଦୂର ଆପଣ କରିଛନ୍ତି ଏବେ ପର୍ଯ୍ୟନ୍ତ କି କ'ଣ ସମସ୍ୟା ଅଛି, ସେ ସମସ୍ୟା ଟିକେ ଆପଣ ଦେଖନ୍ତୁ। ଆପଣ ଦେଇଥିବା ପ୍ରତିଶ୍ରୁତି ଆପଣ ପୁରା କରିଛନ୍ତି କି ନାହିଁ ବଳେ ଜାଣିପାରିବେ। ଏଇ ମଡେଲ ମୁଁ ତ ରାଉରକେଲାକୁ କାନ୍ଧରେ ବୋହିକି ନେଇକି ଆଣିପାରିବିନି, କିନ୍ତୁ ଆପଣ ଯେଉଁ ଯେଉଁ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ଶିଳାନ୍ୟାସ କରିଥିଲେ, ସେ ଶିଳାନ୍ୟାସର ମଡେଲଟାକୁ ନେଇକି ଆସିଛି। ଆପଣ ଟିକେ ମନେ ପକାଇ ଦେଉଛି କ'ଣ ଆପଣ ପ୍ରତିଶ୍ରୁତି ଦେଇଥିଲେ ଆଉ ଏପର୍ଯ୍ୟନ୍ତ ତାହା କଲେନି କାହିଁକି। ବହୁତ ଭଲ ଷ୍ଟେପ୍, ବହୁତ ସୁସ୍ଥ ମାନସିକତାର ଚିନ୍ତାଧାରା ନେଇ ଯୁବକ ଜଣକ ଆସିଛନ୍ତି। ବହୁତ ବଢ଼ିଆ କଥା। ଏମିତି ଭାବେ ଖାଲି ରାଉରକେଲା ସମସ୍ୟା ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ନେତାମାନେ ଯାଇକି ଶିଳାନ୍ୟାସ କରିଛନ୍ତି, କିନ୍ତୁ କାମ କେତେ ଦୂର ହେଇଛି ସେଇଟା ସମୟ କହିବ। କେତେକ ଜାଗାରେ କିଛି ପ୍ରୋଜେକ୍ଟ ପୁରା ହେଇଛି ତ କେତେକ ଜାଗାରେ କିଛି ପ୍ରୋଜେକ୍ଟ ଅଧାପନ୍ତରିଆ ହେଇକି ରହିଛି, କେତେକ ଜାଗାରେ କେବଳ ଶିଳାନ୍ୟାସ ହେଇଛି, ଏପର୍ଯ୍ୟନ୍ତ ସେଠି ଇଟା ଖଣ୍ଡେ କି ବାଲି ଟିକେ ପଡ଼ିନାହିଁ। ତେଣୁ ଏମିତି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଲୋକଙ୍କର ସମସ୍ୟାକୁ ଏକ ଭିନ୍ନ ଢଙ୍ଗରେ, ଏକ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି ଏ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଭାଇ। ଆପଣଙ୍କୁ ଅନ୍ତରରୁ ସାଧୁବାଦ, ଧନ୍ୟବାଦ। ଏବଂ ମୁଁ ଓଡ଼ିଶା ସାରା ସମଗ୍ର ଜନସାଧାରଣଙ୍କୁ ଗୋଟିଏ କଥା ମୁଁ ଅପିଲ କରୁଛି, କେବଳ କ'ଣ ମୁକ୍ତିକାନ୍ତ ଭାଇର ସମସ୍ୟା ଥିଲା, ସେ ନେଇକି ଚାଲିଛି ବାହୁଙ୍ଗି ଭାର ନେଇକି। ଆପଣମାନେ କେବେ ଆପଣଙ୍କ ସମସ୍ୟା ନେଇକି ଏମିତି ବାହୁଙ୍ଗି କାନ୍ଧେଇକି ବା ଅଭିନବ ପ୍ରତିବାଦ କରିବେ? ଆପଣଙ୍କ ସମସ୍ୟାଟାକୁ ସରକାରଙ୍କୁ ଜଣାଇବା ଆପଣଙ୍କ କାର୍ଯ୍ୟ। ଜଣେ ନେତା କେହି ଜଣେ ସାଧାରଣ ଲୋକକୁ କହୁଥିଲା, ତୋର ଔକାତ କ'ଣ? ତୁ ତ ଔକାତରେ ରହୁନୁ। ଭୋଟ ନେଲା ବେଳେ ବା ଇଲେକ୍ସନ ସମୟରେ ଭୋଟ ମାଗୁଥିବା ଭିକାରୀ ଯାହା ପାଖରୁ ଭୋଟ ଭିକ ନେଉଛି, ତାକୁ ତା ଔକାତ ପଚାରୁଛି। ତତେ ଲଜ୍ଜା ଲାଗୁନି? ହେଁ, ତୋର ଯଦି ଏତେ ଔକାତ ଥିଲା, ତୁ ଯାଇକି ଇଲେକ୍ସନ ସମୟରେ ହାତ ଯୋଡ଼ିକି ଭୋଟ ପାଇଁ ଗୋଡ଼ ତଳେ ପଡ଼ିଯାଉ କାହିଁକି? ଆମକୁ ଭୋଟ ଦିଅ। ହେଁ, ଭୋଟ ମାଗୁଥିବା ଭିକାରୀ ଆଉ ତୁ କେମିତି ସାଧାରଣ ଲୋକଙ୍କୁ କହୁଛୁ ତୋର ଔକାତ କ'ଣ? ଭିକାରୀ ଭିକାରୀ ଔକାତରେ ରହିବୁ। ଜନତା ହେଉଛି ଶ୍ରେଷ୍ଠ ଏଠି। ଗଣତନ୍ତ୍ର ଶାସନ ଏଠି, କମ୍ୟୁନିଷ୍ଟ ଶାସନ ନୁହେଁ। ଗଣତନ୍ତ୍ର ଶାସନରେ ଜନତା ଶ୍ରେଷ୍ଠ। ଜନତାଙ୍କ ଇଚ୍ଛା ଅନୁସାରେ ନେତା। ଜନତା ଯଦି ଇଚ୍ଛା ନ କରିବେ, ନେତାଟେ ବି ଏଠି ତିଷ୍ଠିବା ମୁସ୍କିଲ ହେଇଯିବ। ସମୟ ଆଉ ନାହିଁ। କର୍ମୀ ହାତରେ 100 ଅଛନ୍ତି, ହଜାରେ ଅଛନ୍ତି, କର୍ମୀଙ୍କୁ ପଇସା ଦେଇଦେବ, ତମେ ଜିତିଯିବ। ଏ କଥା ଭୁଲ କଥା। ଲୋକ ସଚେତନ ହେଲେଣି। ଏଠି ପ୍ରତ୍ୟେକ ଘରୁ ଜଣେ ଜଣେ ରାଜନୀତିଜ୍ଞ ବା ଅଭିଜ୍ଞ ରାଜନୀତିଜ୍ଞ ବାହାରିବେ। ସମସ୍ତେ ରାଜନୀତିକି ବୁଝିଲେଣି। କିଛି ଲୋକ, କିଛି ଭସାଣି, ମାନେ ଯୋଉଟା ଭସାଳି ଯୋଉ ଅଛନ୍ତି, ସେମାନେ ପଇସା ନେଇକି ଭୋଟ ଦେଇ ଦଉଛନ୍ତି, ମୁଣ୍ଡ ବିକି ଦଉଛନ୍ତି, କୁକୁଡ଼ା ମଦ ପିଇକିରି ଦେଇ ଦଉଛନ୍ତି। କିନ୍ତୁ ସିଏ ଆଉ ବେଶୀ ଦିନ ନୁହେଁ। ସବୁ ଯେତେବେଳେ ସୁଧୁରିବାକୁ ଆରମ୍ଭ କଲେଣି, ସିଏ ବି ସୁଧୁରି ଯିବେ। ଅବଶ୍ୟ ମଦର ପ୍ରାଧାନ୍ୟଟା ବେଶୀ ଏ ସମାଜରେ ଅଛି ନା, ସେଇଥିପାଇଁ ମଦୁଆମାନଙ୍କର ସଂଖ୍ୟା ଟିକେ ଅଧିକା ହେଇଯାଉଛି। ମଦ ପିଇ ସାରିଲା ପରେ ସବୁ କିଛି ଭୁଲି ଯାଉଛନ୍ତି, ଭୋଟଟା ଦେଇ ଆସୁଛନ୍ତି। କିନ୍ତୁ ସେ ଦିନ ବି ଆଉ ବେଶୀ ଦିନ ନୁହେଁ। ଏଇ ଯେଉଁ ମୁକ୍ତିକାନ୍ତ ଭାଇ ତାର ସମସ୍ୟା ନେଇକି ଆସିଛି, ଆପଣମାନେ ପ୍ରତ୍ୟେକ ଅଞ୍ଚଳରୁ ଆପଣଙ୍କ ସମସ୍ୟା ନେଇକି ଆସନ୍ତୁ, କିନ୍ତୁ ଆସିକି ଏମିତି ପ୍ରକାର ହରକତ କରନ୍ତୁ ନାହିଁ, ଯାଇକି ଖମ୍ବ ଉପରେ ଚଢ଼ିଯିବା କି କୌଣସି ଗୋଟେ ଉପରକୁ ଚଢ଼ିଯିବା, ଯାଇକିରି ଗୋଟେ ଡ୍ରାମା କରିବା, ଏସବୁ ଜିନିଷଟା ଠିକ୍ ନୁହେଁ। ପ୍ରତିବାଦକୁ ମୁଁ ସମର୍ଥନ କରୁଛି। ଆପଣଙ୍କ ସମସ୍ୟା ଉପସ୍ଥାପନ କରନ୍ତୁ, କାରଣ ବିରୋଧ ସମାଲୋଚନା ଗଣତନ୍ତ୍ରର ଏକ ମୁଖ୍ୟ ଅଙ୍ଗ। ବିରୋଧ ନ ରହିଲେ, ସମାଲୋଚନା ନ ରହିଲେ ଗଣତନ୍ତ୍ର ମରିଯିବ। ଗଣତନ୍ତ୍ର ଶାସନରେ ବିରୋଧ କରିବା, ସମାଲୋଚନା କରିବା ଏକ ମୁଖ୍ୟ ଅଙ୍ଗ। ବିରୋଧ ଆଉ ସମାଲୋଚନା ନ ରହିଲେ ଗଣତନ୍ତ୍ର ମରିଯିବ, ଗଣତନ୍ତ୍ର ଆଉ ବଞ୍ଚିପାରିବ ନାହିଁ। ଗଣତନ୍ତ୍ରର ମାନେ କଣ୍ଠରୁଦ୍ଧ ହେଇଯିବ, ହିଟଲର ଶାସନ ଚାଲିବ, କମ୍ୟୁନିଷ୍ଟ ଶାସନ ଯେମିତି ଚାଇନାରେ ଚାଲିଛି ସେମିତି ଚାଲିବ। ସରକାର ବିରୁଦ୍ଧରେ କିଛି କହିପାରିବନି। ବିଜେଡ଼ି ସରକାର ବିରୁଦ୍ଧରେ କ'ଣ ବିରୋଧ ହେଉନଥିଲା ନା ନବୀନ ବାବୁଙ୍କୁ କେହି ବିରୋଧ କରୁନଥିଲେ? କିନ୍ତୁ ପାଣ୍ଡିଆନ ବାବୁ ଆସିଲା ପରେ ବର୍ତ୍ତମାନ ବିଜେଡ଼ି ସରକାର ବା ନବୀନ ସରକାରଟା ହିଟଲର ଶାସନ ଟାଇପ୍ର ଚାଲିଛି। ଯିଏ ବିରୋଧ କରୁଛି, ତାକୁ ସାଙ୍ଗେ ସାଙ୍ଗେ କୌଣସି ନା କୌଣସି ଗୋଟେ ମିଛ କେସ୍ ପକେଇକିରି ତାକୁ ଜେଲ୍ ଭିତରକୁ ପଠେଇ ଦିଆଯାଉଛି। ଏସବୁ ଜିନିଷ ଠିକ୍ ନୁହେଁ। ଗଣତନ୍ତ୍ରର କଣ୍ଠରୁଦ୍ଧ କଲେ କେତେ ଦିନ ଆପଣ ତିଷ୍ଠିବେ? ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସମାଲୋଚନାଟାକୁ ସହ୍ୟ କରିପାରୁନାହାନ୍ତି, ବିରୋଧଟାକୁ ସହ୍ୟ କରିପାରୁନାହାନ୍ତି, ତାହେଲେ କ'ଣ ଆଉ ଆପଣ ସହିବେ? ଜନତା ତାର ସମସ୍ୟା ନେଇକି ସମସ୍ତ ଏ ଦୁନିଆରେ କେହି ଏମିତି ପର୍ସନ ନାହିଁ ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିଦେବ। ସମସ୍ୟା ଅଛି, ସମସ୍ୟା ନେଇକିରି ଜନତା ଆସିବେ, ତାଙ୍କର ସମସ୍ୟାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବେ, ଆପଣ ତାର ସମାଧାନ କରିବେ କିମ୍ବା କିଛି ବାଟ ବତେଇବେ। ତା ମାନେ ନୁହେଁ ଯେ ଆପଣଙ୍କୁ ବିରୋଧ କଲା ବୋଲିକି ଆପଣ ତାକୁ ଜେଲ୍ ପୁରେଇ ଦେବେ ବା ଜେଲକୁ ପଠାଇଦେବେ। ଏଇଟା କେବେ ବି ଠିକ୍ ନୁହେଁ ବା କେବେ ସୁସ୍ଥ ଗଣତନ୍ତ୍ରର ମାନସିକତା ନୁହେଁ। ଏହାଦ୍ୱାରା ସେଇ ରାଜତନ୍ତ୍ର ପୁଣି ଥରେ ଏ ଦେଶରେ ଚାଲିବ। ରାଜାଙ୍କ ବିରୁଦ୍ଧରେ ଯିଏ କହିଲା, ସେ କଳାପାଣି ଦଣ୍ଡ ପାଇବ ବା ଜେଲ୍ ଭିତରକୁ ଯିବ। ଆପଣମାନଙ୍କୁ ମୁଁ କହି ରଖୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ଏ ଶଙ୍କର ମାଟ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏ ପ୍ରୋଗ୍ରାମକୁ, ସେଥିପାଇଁ ଆପଣମାନଙ୍କୁ ବିଶେଷ ଭାବରେ ମୋର କୃତଜ୍ଞତା ଏବଂ ନମସ୍କାର ସମସ୍ତଙ୍କୁ। ଏମିତି ଭଲ ପାଇବା ଆପଣମାନଙ୍କର ଥାଉ। ସମାଜର ସମସ୍ୟାକୁ ମୁଁ ଏମିତି ମୋର ଶବ୍ଦ ମାଧ୍ୟମରେ ତାକୁ ଉପସ୍ଥାପନ କରିବାକୁ ମୁଁ ଚେଷ୍ଟା କରିବି ବା କରୁଛି ମଧ୍ୟ, ଆଗକୁ କରୁଥିବି। କିନ୍ତୁ ଗୋଟିଏ କଥା ହେଉଛି, ଗଣତନ୍ତ୍ର ଶାସନଟାକୁ ବଞ୍ଚେଇ ରଖିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କେବେ ବି ଭାବନ୍ତୁନି 500 ଟଙ୍କା 500ରେ ଆମର ମଥା। ଆମେ ଯେହେତୁ ଭୋଟ ଦେଲାରୁ ଏ ସରକାର ଚାଲୁଛି, ଆମେ ଟ୍ୟାକ୍ସ ଦେଲାରୁ ଏ ସରକାରୀ ଅଫିସର ସବୁ ଦରମା ପାଉଛନ୍ତି କିମ୍ବା ଏମଏଲଏ ମନ୍ତ୍ରୀ ଷ୍ଟ୍ରାଇକ୍ରେ ବସିକି ତାଙ୍କର ଦରମା ଡବଲ କରୁଛନ୍ତି। ସବୁ ଯାକ ମୂଳ ହେଉଛନ୍ତି ଜନତା। ଜନତା ଟ୍ୟାକ୍ସରୁ ଏମାନେ ଦରମା ନେଉଛନ୍ତି। ତେଣୁ ମୁଖ୍ୟ ହେଉଛନ୍ତି ଜନତା। ଜନତାଙ୍କ ଯୋଗୁଁ ଏ ଦେଶ ଚାଲିଛି ବା ଗଣତନ୍ତ୍ର ଚାଲିଛି। ଭୋଟ ଭିକାରୀ ଆସୁଛନ୍ତି 5 ବର୍ଷର ଥରେ, ଭିକ ମାଗୁଛନ୍ତି, ଗୋଡ଼ ତଳେ ପଡ଼ିଯାଉଛନ୍ତି, ଆମକୁ ଭୋଟ ଦିଅ। ତାପରେ ତେଣୁ ସେମାନେ ସେମାନଙ୍କ ଔକାତରେ ରହିବା ଦରକାର। ଜନତାଙ୍କୁ ତାଙ୍କ ଔକାତ କେବେ ବି ପଚାରିବାର ସେମାନଙ୍କର ଅଧିକାର ନାହିଁ। ମୁକ୍ତିକାନ୍ତ ଭାଇ ଭଳି ସମସ୍ତେ, ମୋର ଗୋଟିଏ ଅପିଲ କରୁଛି, ସମସ୍ତେ କୋଣ ଅନୁକୋଣରୁ ଓଡ଼ିଶାରେ ଯେତିକି ଅଛନ୍ତି, ନିଜର ସମସ୍ୟା ନେଇକି ଏମିତି ଅଭିନବ ଭାବରେ ଆସନ୍ତୁ, ଏ ସରକାର ଚେତିବ। ନବୀନ ବାବୁଙ୍କ ନାଁରେ ସିନା ସରକାର ଚାଲିଛି ବା ନବୀନ ବାବୁଙ୍କ କାନ୍ଧରେ ବନ୍ଧୁକ ରଖିକି ପାଣ୍ଡିଆନ ବାବୁ ସରକାର ଚଲାଉଛନ୍ତି, କିନ୍ତୁ ଆକ୍ଚୁଆଲି ନବୀନ ସରକାର ଚାଲୁନାହିଁ। ତେଣୁ ଏ ସରକାରଙ୍କୁ ଚେତିବାକୁ ପଡ଼ିବ। ଏ ସରକାରଙ୍କୁ ଚେତେଇ ଦେବା ପାଇଁ ଆପଣମାନେ ସମସ୍ତେ ବାହାରିବା ଦରକାର। କିନ୍ତୁ ଏଇ ଉଟପଟାଙ୍ଗ ହରକତ କେବେ କରିବେନି ଯେ ଆସିକିରି ଗୋଟେ ଖମ୍ବ ଫମ୍ବ ଉପରେ ଚଢ଼ିଯିବା କି ନିଜ ଉପରକୁ ଗୋଟେ ପେଟ୍ରୋଲ ଢାଳିବା କି ଡିଜେଲ ଢାଳିବା, ଢାଳିକି ଆତ୍ମହତ୍ୟା କରିବା, ଏସବୁ ପ୍ରକାର ଏଥିରେ ମୁଁ ନିନ୍ଦା କରେ ବା ଏଇ ଷ୍ଟେପଟା କେବେ ବି ଗ୍ରହଣୀୟ ନୁହେଁ। ଏସବୁ ଜିନିଷ ଆପଣଙ୍କର ଯଦି କିଛି ହେଇଯିବ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ପରିବାର ସେ ବି ବର୍ବାଦ ହେଇଯିବେ। ତେଣୁ ଆପଣଙ୍କ ଜୀବନଟା ବହୁତ ମୂଲ୍ୟବାନ। ଆପଣ ଆସନ୍ତୁ, ବିରୋଧ କରନ୍ତୁ, ଗଣତାନ୍ତ୍ରିକ ଉପାୟରେ ବିରୋଧ କରନ୍ତୁ, ଆମେ ସମସ୍ତେ ସମର୍ଥନ କରିବୁ। ସମସ୍ତ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଅପିଲ କରିବି, ସମସ୍ତେ ସମର୍ଥନ କରିବୁ। କିନ୍ତୁ ଏ ପ୍ରକାର ହରକତକୁ କେବେ ବି ଆମେ ପ୍ରୋତ୍ସାହନ ଦେବୁନି ବା କେବେ ବି କହିବୁନି ଆପଣମାନେ ଯାଇକରି କେଉଁ ଖମ୍ବ ଉପରେ ଚଢ଼ନ୍ତୁ କିମ୍ବା କେଉଁ ପୋଲ ଉପରେ ଚଢ଼ିକିରି ଇଏ କରନ୍ତୁ। ରହୁଛି ଆଜ୍ଞା, ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ଆଜିର ଉପସ୍ଥାପନାରେ ଯେଉଁ ପ୍ରସଙ୍ଗ ମୁଁ ଆଲୋଚନା କଲି ବା ଯେଉଁ କଥା ମୁଁ କହିଲି, ତା ଉପରେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ମୁଁ ଆଶା କରିବି। ଯଦି ପରିମାର୍ଜିତ ଜନିତ ତ୍ରୁଟି ଥାଏ, ନିଜ ବଡ଼ପଣରେ କ୍ଷମା କରିଦେବାକୁ ଅନୁରୋଧ। ନମସ୍କାର।